ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। କୁସୁମଖୁଣ୍ଟି କେନାଲର 100 ମିଟର କେନାଲ ପାର୍ଶ୍ୱ ବାଡ଼ ଭାଙ୍ଗିଲା। ନିମ୍ନମାନର କାମ ଯୋଗୁଁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। କେନ୍ଦୁଝରରେ ମିଲର୍ସ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା। ସରକାରୀ ନୀତି ନିୟମର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି। ଅବହେଳିତ ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ନାହିଁ ସ୍ଥାନ। ସବୁ ମୌଳିକ ସୁବିଧାରୁ ବଞ୍ଚିତ ନୟାଗଡ଼ ଥୁଆବାରୀ ଗାଁର ପରିବାର। ଜାତୀୟ ଭୋଟର୍ସ ଦିବସ ପାଳିତ। ମତଦାନ ଓ ମତଦାତା ସମ୍ପର୍କରେ ସଚେତନତା ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସଭା ଓ ସଚେତନତା ଶୋଭାଯାତ୍ରା। ଏବଂ ଖୋର୍ଦ୍ଧା ବୋଲଗଡ଼ ପାଞ୍ଚଗଡ଼ର ମହୋତ୍ସବ ଉଦଯାପିତ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାରର ମଜା ନେଲେ ଦର୍ଶକ। କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କଲେ ଅତିଥି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ବିଭାଜନ ଓ ଏକ କୁସୁମଖୁଣ୍ଟି କେନାଲର ପାର୍ଶ୍ୱ ବାଡ଼। ନିମ୍ନମାନର କାମ ଯୋଗୁଁ ପାଖାପାଖି 100 ମିଟର କେନାଲ ବାଡ଼ ଭାଙ୍ଗି ପଡ଼ିଛି। ଫଳରେ କେନାଲ ଦୁର୍ବଳ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି। ଏପଟେ ରବି ଚାଷ ପାଇଁ ତଳି ପକାଇଥିବା ବେଳେ କେନାଲର ଏପରି ଅବସ୍ଥାକୁ ନେଇ ଚିନ୍ତାରେ ସ୍ଥାନୀୟ ଚାଷୀ। ପ୍ରତିବର୍ଷ କେନାଲ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ସାଙ୍ଗକୁ ରକ୍ଷଣାବେକ୍ଷଣର ଅଭାବ ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବେ ମଧ୍ୟ କାମ ସମୟରେ ଉପସ୍ଥିତ ରହୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକାଦାରଙ୍କୁ ପ୍ରୋତ୍ସାହିତ କରି ସେମାନଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି।
ଏବେ କେନାଲ ଫାରବା, ଏବେ ଅଡୁଆ କାକେ ହେବା? ଚାଷୀକେ ଅଡୁଆ ହେବା। ଚାଷୀ କେନାଲ ଫାରବା, ଚାଷୀ ଜମିକେ ମାଡ଼ବା ପାଣି, ଚାଷୀ ଜମିକେ ମେଟ୍ ପାଟବା, ଚାଷୀ ଧାନ ନଷ୍ଟ ହେବା, ତାଙ୍କର କିଛି ନିଜେ ସେମାନେ କୋଟି କୋଟି ଟଙ୍କା ଭାଗ କରି ଖାଇଦେଲେ ସରିଲା। ଆର୍ ଚାଷୀ ହଉଛେ ପେନ୍ ଫାରି କରି ବୁଡ଼ି କରି ମରିଗଲେ ଗଲା। ଇନ ଚାଷୀ ଆକା କ୍ଷତି ହଉଛେ, ଆର୍ କାହାର କ୍ଷତି ନାହିଁ। ଆର୍ ଆମେ ଦାବି କରୁଛୁ, ଆପଣଙ୍କର ମାଧ୍ୟମରେ ଦାବି କରୁଛୁ, ତୁରନ୍ତ ଇନ ଯେନ୍ ଠିକାଦାର କରିଛେ ତାକେ ଇନ ଗିରଫ କରାଯାଉ। ଆର୍ ଯେନ୍ ସଂଶ୍ଳିଷ୍ଟ ଅଛି, ଯିଏକି ଯେନ୍ SDO ଇନ ଭାଗିଦାର ଅଛି, ଆମେ ବାରମ୍ବାର ତାକେ ଫୋନ୍ କରୁଛୁ, ଆମର ଫୋନ୍କେ ରିସିଭ୍ ନି କରବାର୍, ସେ ଜାଗାକେ ସେ ନେଇ ଆସବାର୍।
ଅତି ନିମ୍ନମାନର କାମ ହେଇଛେ। ଆର୍ ଇନେ SDO ଯେ ମନ ଅଛନ୍ କେନ୍ତା ଜାନି ନାଇଁ ପାରବାର୍। କାଁ କାଜି କି ଅତି ନିମ୍ନମାନର କାମ ଗତ ବର୍ଷ ହେଇଥିଲା, ଭୁତୁରି ପଡ଼ଲା।
କେନ୍ଦୁଝର ସଦର ଥାନା ଗୁହାଳଡିହି ଗାଁରେ ରେଲୱେ ସାଇଡିଂରେ କାମକୁ ନେଇ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ। 5T ଓ ମୋ ସରକାର ହେବା ପରେ ଲୋକଙ୍କର ଆଶା ଥିଲା କି ଲୋକଙ୍କ ଗୁହାରି ସରକାର ଶୁଣିବେ। ହେଲେ ଆଜି ଗୁହାରି ଶୁଣିବାକୁ କେହି ନାହିଁ। ଗାଁରେ ରେଲୱେ ସାଇଡିଂ ହେବ, ଲୋକମାନେ କାମଧନ୍ଦା ପାଇବେ, ଏହା ଭାବି ନିଜର ଜମିକୁ ଦେଇଥିଲେ ରେଲୱେ ବିଭାଗକୁ। ସାଇଡିଂ ହେଲା, କାମ ମଧ୍ୟ ହେଲା। ହେଲେ କିଛି ଦିନ ଗଲା ପରେ କାମ ନେଇଥିବା ସଂସ୍ଥା ଧୀରେ ଧୀରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଉପେକ୍ଷା କରିବା ଆରମ୍ଭ କଲା। ଏହାର ପ୍ରତିବାଦରେ ଗାଁର ଶତାଧିକ ଲୋକ ଏକ ସଂଗଠନ ତିଆରି କରିଛନ୍ତି। ଏମାନଙ୍କ ଦାବି, ଗାଁ ସାଇଡିଂରେ ଗାଁ ଲୋକ କାମ କରିବେ, ଯାହାକୁ ନେଇ ଗତ 4 ଦିନ ହେବ ଗ୍ରାମବାସୀମାନେ କାମ ଦାବିରେ ଧାରଣାରେ ବସିଛନ୍ତି। ଏଥି ନିମନ୍ତେ ଏମାନେ ସଦର ଆଇଆଇସି, ଏସ୍ପି ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ହେଲେ ପୋଲିସ ଗ୍ରାମବାସୀଙ୍କୁ ସମସ୍ୟାର ସମାଧାନ କରିବା ବଦଳରେ କମ୍ପାନୀ ଓ ଠିକାଦାରଙ୍କ ହାତ ବାରସୀ ସାଜି ଲୋକଙ୍କୁ ଗାଳିଗୁଲଜ ଦେଉଛନ୍ତି।
3-4 ଦିନ ହେବନି ଆମ ଷ୍ଟ୍ରାଇକ୍ ଚାଲିଛି। ଆଉ ଯେତେବେଳେ ରାସ୍ତା ଗଲା, ଆମର ଗୁଆଲି ସାଇଡ଼ିଂ ଦେଇକି ଗଲା, ସେଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଏଠି ଗୁଆଲି ସାଇଡ଼ିଂ ହେବ, ମାଲ ଆସିବ ଏମ୍ଏସ୍ପିରୁ, ଆପଣମାନେ କିଛି କାର୍ଯ୍ୟ କରିକି ଉପକୃତ ହେବେ ବୋଲି। ତ ଏଯାଏଁ ସେ କିଛି ହେଉନି। ଆଉ ନା ଆଜ୍ଞା, ବାହାରୁ ଲେବର ଆଣିକି କାମ କରାଉଛନ୍ତି। କମିଟି ବାଲା ବି ଆମ କିଛି କଥା ବୁଝୁନାହାନ୍ତି। ଆମେ ଆସିଛୁ କଲେକ୍ଟରକୁ ଦେଖା କରିବା ପାଇଁ। ଆଗରୁ ବି ଦେଇଥିଲୁ କାଗଜପତ୍ର, ଏବେ ଦ୍ୱିତୀୟବାର ଆସିଛୁ ଜଣେଇ ଦେବା ପାଇଁ। ଆଉ କଲେକ୍ଟର, SP ସମସ୍ତଙ୍କୁ ଯାଇକି ଜଣେଇବୁ। ଆଉ
12-13 ବର୍ଷ ହେବ ଆମର ଗୋଟେ ଗୁଆଲଡି ସାଇଡ଼ିଂ ଅଛି। ସେଠି କାମ ଆମେ ସମସ୍ତେ କରୁଥିଲୁ ପୂର୍ବରୁ। କିଛି ପୁରୁଣା ଲୋକ ଯେଉଁଗୁଡ଼ା ଗୋଷ୍ଠୀ, ସେମାନେ ତାଙ୍କର ମନ ଇଚ୍ଛା ଲୋଡ଼ିଂ ଅନଲୋଡ଼ିଂ, ଯାହାକୁ ଯେତେବେଳେ ଇଚ୍ଛା ହେଉଛି ଦେଉଛନ୍ତି ପଇସା ପତ୍ର, ନହେଲେ ନାହିଁ। ତେଣୁକରି ଆମେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ସୋସାଇଟି ଆରମ୍ଭ କଲୁ। ସେଥିରେ ଆମେ 580 ଲୋକ ଅଛୁ। ସୁରକ୍ଷା କ'ଣ ଦେବେ ଆଜ୍ଞା? ରାତାରାତ ଘରୁ ଘରୁ ଉଠେଇକି ନେଇଯିବୁ ବୋଲି କାଲି 3 ପ୍ଲାଟୁନ୍ ପୋଲିସ ନେଇଥିଲେ। ଆଜି ସିଏ କହିଛନ୍ତି, ଧମକ ଦେଇଛନ୍ତି, 6 ଗାଡ଼ି ନେଇକି ମୁଁ ପୋଲିସ ଯିବି, ଗାଡ଼ି ଯିବ, ତାଙ୍କ ଆଗରେ ଯିବୁ ପୋଲିସ, ପଛରେ ଯିବୁ, ତୁମକୁ କେମିତି ଅଟକେଇବ ଦେଖିବା।
ଆମ ଓଡ଼ିଶା ସରକାର ଯେଉଁ ମୋ ସରକାର ଏବଂ 5T ପରି ଯେଉଁ ସ୍ୱଚ୍ଛ ଶାସନ ପ୍ରଦାନ କରୁଥିବା ସରକାର ଆମେ ସେତିକି ଦୃଢ଼ ସମର୍ଥନ ଦେଉଛୁ। କିନ୍ତୁ ଆଜି ଯାହା ଦେଖାଯାଉଛି ଏ ଯେଉଁ ଗୋଆଲଡି କେସେସ୍ରେ, ସେଠି ଦୀର୍ଘ 4 ଦିନ ହେଲା ଆମର ସେଇ ସ୍ଥାନୀୟ ଗରିବ ଆଦିବାସୀ ଲୋକମାନେ ତାଙ୍କର ନ୍ୟାୟ ପାଇଁ ସେମାନେ ଧାରଣାରେ ବସିଛନ୍ତି। କିନ୍ତୁ ଯାହା ଦେଖାଯାଇଛି, ସଦର ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ସେଠି ଯାଇକି ତାଙ୍କ ଭିତରେ ଯେଉଁ ପ୍ରକାର ସେମାନେ ଯେଉଁ ଅଶ୍ଳୀଳ ଏବଂ ଅଗଣତାନ୍ତ୍ରିକ।
ଅନୁଗୁଳ ଜିଲ୍ଲାବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇବାକୁ ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଇଛି। ଫେବୃଆରୀ 3 ତାରିଖରେ ଏନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଜିଲ୍ଲାବାସୀ ଏହାର ପ୍ରତିବାଦ କରିବେ ବୋଲି ଜନଜୀବନ ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲାରୁ କୋଇଲା ନିଆଯାଇ ରାଜ୍ୟ ବାହାରେ ଶିଳ୍ପ ଓ ଖଣି ଖାଦାନ ନିର୍ମାଣ ହେଉଛି। ଜିଲ୍ଲାରେ ଥିବା ତାପଜ ବିଦ୍ୟୁତ କାରଖାନାରୁ ବିଜୁଳି ବାହାର ରାଜ୍ୟକୁ ଯୋଗାଇ ଦିଆଯାଉଛି। ଖଣି ଜମି ଓ ଶିଳ୍ପ ପାଇଁ ଅତ୍ୟଧିକ ତାପମାତ୍ରା ସହ୍ୟ କରୁଛନ୍ତି ଜିଲ୍ଲାବାସୀ। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କଠାରୁ ବିଜୁଳି ବିଲ୍ ଆଦାୟ ପାଇଁ ସେସୁ ଓ ଘରୋଇ କମ୍ପାନୀ ଅତ୍ୟାଚାର କରୁଛନ୍ତି ବୋଲି କମିଟି କହିଛି। ଜିଲ୍ଲାରେ ବକେୟା ବିଜୁଳି ବିଲ୍ ସଂଗ୍ରହ ଚାଲିଥିବା ବେଳେ ଯେଉଁମାନେ ବିଜୁଳି ବିଲ୍ ପଇଠ କରୁନାହାନ୍ତି, ସେମାନଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରୁଛି ସେସୁ।
ବଡ଼ ଗଣ ଆନ୍ଦୋଳନ ସମ୍ଭାବନା ଦେଖାଦେଇଛି। ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ସେଥିପାଇଁ ସରକାର ଯଦି ଏହାକୁ ପ୍ରତିହତ ନ କରନ୍ତି, ସୁଦୃଢ଼ ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆମେ କରିବାକୁ ଆଗକୁ ଯାଉଛୁ। ସେଥିପାଇଁ ସରକାରଙ୍କୁ ଏଟାକୁ ଜଣାଇ ଦେଉଛୁ।
ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରୁଛୁ ଯେ ସରକାର ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ ନ କରନ୍ତି, ତାହେଲେ ଏହା ଏକ ବିରାଟ ଜନ ଆନ୍ଦୋଳନ ରୂପ ନେବ ଏବଂ ଅନୁଗୁଳବାସୀ ଜଣାଇଦେବେ ଯେ ଦାବି ସେମାନେ କେମିତି ହାସଲ କରିବେ।
ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାରଙ୍କୁ ଏକ ତୁରନ୍ତ ଏକ ଦାବିପତ୍ର ଦିଆଯିବ ଆସନ୍ତା 3 ତାରିଖ ସୋମବାର ଦିନ। ଯଦି ଦାବିପତ୍ର ଆମ ପୂରଣ ନ ହୁଏ, ତାପରେ ଆମେ ଅନ୍ୟ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଚିନ୍ତା କରିବୁ ଏବଂ ଓଡ଼ିଶା ଅନୁଗୁଳବାସୀଙ୍କୁ, ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ ମଧ୍ୟ ଏଥିରେ ସାମିଲ କରିବୁ।
ଚଳିତ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ ପୁରୀକୁ ପଠାଗଲା କାଠ। ରୀତିନୀତି ଅନୁଯାୟୀ ଚଳିତ ମାସରେ ଗଣିଆ ନିକଟ ବଡ଼ ରାଉଳ ଠାକୁରାଣୀଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଆଜ୍ଞା ମିଳିବା ପରେ ରଥ କାଠ ପାଇଁ କାଠ କଟା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲା ବନଖଣ୍ଡରୁ ଦୁଇଟି ଟ୍ରକରେ 53 ଖଣ୍ଡ କାଠ ପଠାଯାଇଛି। ସେଥିରେ ଧଉରା 32 ଖଣ୍ଡ ଓ ଅସନ 21 ଖଣ୍ଡ କାଠ ଅଛି। ନୟାଗଡ଼ ପୁରୁଣା ସହର ନିକଟ ଜଗନ୍ନାଥ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରାଯିବା ପରେ ଦୁଇଟି ଟ୍ରକରେ ପୁରୀରୁ କାଠ ପଠାଯାଇଛି। ଚଳିତ ଘୋଷଯାତ୍ରା ପାଇଁ ମୋଟ 672 ଖଣ୍ଡ କାଠର ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 53 ଖଣ୍ଡ କାଠ ପଠାଯାଇଛି। ବାକି କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଖୁବ୍ ଶୀଘ୍ର ପଠାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମିଲ୍ ମାଲିକଙ୍କ ନିକଟରେ ବନ୍ଧା ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଯୋଗାଣ ଅଧିକାରୀ। ସମସ୍ତ ସରକାରୀ ନୀତି ନିୟମକୁ ଫୁ କରି ମିଲ୍ ମାଲିକଙ୍କ ଚାଉଳ ଗାଡ଼ିକୁ ଖାଲି କରାଉଛନ୍ତି ଯୋଗାଣ ଅଧିକାରୀ, ଯାହାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ଏଭଳି ସାଂଘାତିକ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ନୀତି ନିୟମକୁ ଜଳାଞ୍ଜଳି ଦେଲେ କେନ୍ଦୁଝର ଜିଲ୍ଲା ଯୋଗାଣ ଅଧିକାରୀ। ସରକାରୀ ନୀତି ନିୟମକୁ ଫୁ କରି ମିଲ୍ ମାଲିକଙ୍କ ଇସାରାରେ କାମ କରୁଛନ୍ତି ସରକାରୀ ବାବୁ। କୌଣସି ହିତାଧିକାରୀ ଖାଦ୍ୟରୁ ବଞ୍ଚିତ ନ ହେବା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା କାମ କରୁଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଚାଉଳ ଆସି ଜିଲ୍ଲାମାନଙ୍କରେ ଥିବା ଗୋଦାମ ଘରେ ରହୁଛି। ନିୟମ ଅନୁଯାୟୀ ଏହି ଚାଉଳର ତଦାରଖ କରିବେ ପ୍ରକ୍ୟୁରମେଣ୍ଟ ଇନ୍ସପେକ୍ଟର ବା ପିଆଇ। ହେଲେ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ, ଯାହାର କଳାଚିତ୍ର କ୍ୟାମେରାରେ କଏଦ ହୋଇଥିବା ବେଳେ ଚାଉଳ ଖାଲି କରୁଥିବା ଶ୍ରମିକଙ୍କ ସହ ଚାଉଳ ନେଇ ଯାଇଥିବା ଦୁଇଟି ଟ୍ରକର ଡ୍ରାଇଭର ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ।
आए यहाँ से गए पंचायत में, वहाँ 600 बोरा खाली किए 1 तारीख को, फिर यहाँ से रिसीविंग लेके गए हम लोग।
गाड़ी यहाँ खाली नहीं हुआ, सीधा खाली हुआ?
हाँ, वहाँ पे खाली हुआ।
माने सीधा आए गाड़ी यहाँ पे, यहाँ खाली नहीं हुआ, सीधा वहाँ खाली हुआ?
हाँ, वहाँ खाली हुआ। गाड़ी आए थे यहीं पे लेके, यहाँ 2 दिन रहे, उसके बाद वहाँ पर भेजे गए यहीं से हम लोग।
ଦାୟିତ୍ୱରେ ଥିବା ପିଆଇ ଛୁଟିରେ ଥିବାରୁ ଚାଉଳ ବାହାରକୁ ଯାଇପାରିବ ନାହିଁ। ହେଲେ ତରବରିଆ ଭାବେ ଗୋଦାମ ଇନଚାର୍ଜ ତାଙ୍କ ହସ୍ତାକ୍ଷରରେ ଚାଉଳ ଇସ୍ୟୁ କରୁଛନ୍ତି। ଏପରିକି ଚାଉଳ ଗ୍ରହଣ କରିଥିବା ବିଭିନ୍ନ ଡ୍ରାଇଭରଙ୍କ ଦସ୍ତଖତ ମଧ୍ୟ ସମାନ ଥିବା ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ କହିଥିବା ବେଳେ ଘଟଣାରେ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଧାୟକ ମୋହନ ମାଝୀ।
ପାଖାପାଖି 50,000 ଟଙ୍କାରୁ ପ୍ରତିଦିନ ଅଧିକ ଟଙ୍କାର ଏଥିରେ ଦୁର୍ନୀତି ହେଇଛି। ଏଥିରେ ସିଭିଲ୍ ସପ୍ଲାଏର ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେଉଛି, ଯାହାକି ଅନ୍ୟାୟ ଏବଂ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଆଜି ସିଭିଲ୍ ସପ୍ଲାଇର କିଛି ଆଲୋଚନା ଡିପିସି ମିଟିଂରେ ହେଇଛି। ତା ବିଷୟ ଆମେ ବର୍ତ୍ତମାନ ଏନକ୍ୱାରି କରାଇଦେବୁ ଆମର ସିନିୟର ଅଫିସିଆଲ ଜରିଆରେ।
ପ୍ଲସ୍ ଆମର ଯେଉଁ ଯେଉଁ ଜାଗାରେ ଜଣାପଡ଼ୁଛି କି ଆମର ଡିପାର୍ଟମେଣ୍ଟ ଅଫିସିଆଲ୍ସ ଠିକ୍ ଭାବରେ କାମ ଦେଖିନାହାନ୍ତି, ତା ଉପରେ ଆମେ ଆଜ୍ ପର୍ ଏନକ୍ୱାରି ଆକ୍ସନ୍ କରିବୁ।
ଏଭଳି ଏକ ସାଂଘାତିକ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ମେସେ ନ୍ୟୁଜ୍।
ନୟାଗଡ଼ ଥୁଆବାରୀ ଗାଁ କହିଲେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିଚୟ ଦେଇଥାଏ। କିନ୍ତୁ ଆଜିର ଦିନରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଯେମିତିକି ଦେଶ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଏମିତିକି ମୁଣ୍ଡ ଗୁଞ୍ଜିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଘର ଖଣ୍ଡିଏ ନଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏମାନେ। ଆସନ୍ତୁ ନୟାଗଡ଼ ଥୁଆବାରୀ ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଆସନ୍ତାକାଲି ଦେଶ ପାଳନ କରିବ 71ତମ ଗଣତନ୍ତ୍ର ଦିବସ। ନୟାଗଡ଼ର ଥୁଆବାରୀ ଗାଁ କହିଲେ ସ୍ୱାଧୀନତା ସଂଗ୍ରାମୀ ଗାଁ ଭାବେ ବେଶ୍ ପରିଚିତ। ଗାଁ ମୁଣ୍ଡରେ ରହିଥିବା ଶହୀଦ ସ୍ତମ୍ଭ ହିଁ ପ୍ରମାଣ କରିଦିଏ ଗାଁର ପୂର୍ବପୁରୁଷଙ୍କ ବୀରତ୍ୱର ଗାଥା। ସରକାରୀ ଅର୍ଥରେ ନୁହେଁ, ବରଂ ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ହୋଇଛି ଏହି ସ୍ତମ୍ଭ। ସ୍ୱାଧୀନତା ପାଇଁ ସର୍ବସ୍ୱ ହରାଇଥିବା ଗାଁର ଅନେକ ପରିବାର ଆଜି ବି ଅବହେଳିତ। ବଞ୍ଚିବା ପାଇଁ ବାଉଁଶ ପାତିରେ କୁଲା, ବାଉଁଶିଆ ଆଦି ଘରକରଣା ଜିନିଷ ତିଆରି କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଅର୍ଥ ଅଭାବରୁ ଝାଟି ମାଟି ଘରେ ଜୀବନ ବିତାଉଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର। ତଥାପି ପୂର୍ବପୁରୁଷଙ୍କର ସ୍ୱାଧୀନତାରେ ଅବଦାନ ପାଇଁ ଗର୍ବିତ ଏହିମାନେ।
ସ୍ୱାଧୀନତା ସଂଗ୍ରାମ କଲେ କ'ଣ ହବ? ଆସିବାର ତ କିଛି ଚାନ୍ସ ନାହିଁ। ଆଉ ଯଦି ଚାନ୍ସ ଥାନ୍ତା, ଏଇଭଳିଆ ଆମେ ଚଳନ୍ତୁ କି?
ବର୍ତ୍ତମାନ ସୁଦ୍ଧା ଆମ ଗାଁ ସେଇ 1942 ମସିହାରେ ଯେମିତି ଏକତା ଥିଲା, ସେଇ ଏକତା ଭାବ ରଖିକି ଆମେ ସବୁ ଗାଁର ସମସ୍ତେ ବେଠି କାଠ କରି ବର୍ତ୍ତମାନ ସୁଦ୍ଧା କାମ କରୁଛୁ।
ଏରା ଗଛର ଜାଗା, ହେଇ ଜାଗା, ସେ ଜାଗା। ଏ ତହସିଲ ଅଫିସକି ଯାଇଥିଲୁ, ସେ କହିଲେ ପରେ ଆସିବ। ଏମିତି ଦୁଇଥର ତିନିଥର ଧାଇଁଲୁ ନୂଆ ଗାଁ, ସବୁଆଡ଼େ ଧାଇଁକି ଏମିତି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ?
ଦେଶକୁ ସ୍ୱାଧୀନତା ଦେବା ପାଇଁ ଗାଁର ଆନନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗାଁର ଅନେକ ଜଣ ଜେଲ୍ ଯାଇଥିବା ବେଳେ ଆଉ କିଛି ଜଣ ଭୟରେ ଗାଁ ଛାଡ଼ି ଜଙ୍ଗଲରେ ରହୁଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସବୁକିଛି ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏମିତି ବି ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହିମାନେ। ଗାଁର ଅଧିକାଂଶ ଲୋକେ ଏବେ ବି ଭୂମିହୀନ ଓ ଗରିବ ରହିଥିବାରୁ ଅଧିକ ଅର୍ଥର ଆବଶ୍ୟକତା ରହିଛି।
ଭୂମିହୀନ ଅଛନ୍ତି, ସେମାନଙ୍କ ପିଲାମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସେମାନେ ରେସିଡେନ୍ସ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସବୁ କୁହାହେଇଛି, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଖାଲି ପ୍ରତାରଣା।
ଆଶା କରୁଛୁ ଯଥାଶୀଘ୍ର ସେମାନଙ୍କ ପାଇଁ ଘରବାରି ପଟ୍ଟା ଦିଆଗଲେ 4 ଡିସିମିଲ ଲେଖେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଶହୀଦ ଗାଁ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ ଗୋଟେ ଶହୀଦ ଗାଁ ହିସାବରେ।
ଇଂରେଜମାନଙ୍କ କବଳରୁ ଦେଶକୁ ସ୍ୱାଧୀନତା ଦେଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଆଜି ଅଲୋଡ଼ା ହୋଇଯାଇଛନ୍ତି। କେବେ ସରକାରଙ୍କ ଦୃଷ୍ଟି ଏମାନଙ୍କ ଉପରେ ପଡୁଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
Rayagada ଜିଲ୍ଲା ପ୍ରଶାସନ ଦ୍ୱାରା ରାଷ୍ଟ୍ରୀୟ ମତଦାତା ଦିବସ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ଭୋଟର ସଚେତନତା ଶୋଭାଯାତ୍ରା ବାହାରିଥିଲା, ଯାହାକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ପିଡି ଡିଆରଡିଏ ଅମୃତ ଋତୁରାଜ ମିଳିତ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉକ୍ତ ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଆଇଟିଆଇ ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶେଷରେ ଭୋଟର ଦିବସ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ସେପଟେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏନେଇ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 5000 ଛାତ୍ରଛାତ୍ରୀ, ନୂତନ ଭୋଟର ପ୍ରମୁଖ ଯୋଗ ଦେଇଥିଲେ। ଭୋଟ ଦାନ ସମ୍ପର୍କରେ ବିଭିନ୍ନ ପ୍ଲାକାର୍ଡ ଧରି ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ସେପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ ପ୍ରଧାନ, ବିଡିଓ ରବି ନାରାୟଣ ମାଝୀ, ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଦୁଃଖବନ୍ଧୁ ମାଝୀ ଉପସ୍ଥିତ ରହି ଗଣତନ୍ତ୍ର ଓ ଭୋଟ ମତଦାନ ଉପରେ ବକ୍ତବ୍ୟ ରଖିଥିଲେ। କେନ୍ଦୁଝର ଗଡ଼ବାନ୍ଧଗୁଡ଼ା କଲ୍ୟାଣୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 3 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 50 ବର୍ଷର ଏହି ସ୍କୁଲ ଦେଇଛି ବହୁ ସଫଳତା, ଏବେ ସୃଷ୍ଟି କରିଛି ବ୍ୟକ୍ତିତ୍ୱ, ଯାହାକି ଆଜିର ଦିନରେ ମନେ ପକାଇ ପୁରାତନ ଛାତ୍ରଛାତ୍ରୀମାନେ ନିଜକୁ ଧନ୍ୟ ମନେ କରିବା ସହ ଗର୍ବିତ ଅନୁଭବ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ଗଡ଼ବାନ୍ଧଗୋଡ଼ା କଲ୍ୟାଣୀ ବିଦ୍ୟାପୀଠରେ ପାଳିତ ହୋଇଯାଇଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହି ଉତ୍ସବ 3 ଦିନ ଧରି ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। 1969 ମସିହାରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ବହୁ ଘାତ ପ୍ରତିଘାତ ମଧ୍ୟରେ ତିଆରି ହୋଇଥିଲେ ମଧ୍ୟ ପୁରୁଖା ଲୋକମାନେ ଗାଁକୁ ଗାଁ ବୁଲି ଚାଉଳ ଆଦାୟ କରି ଏହି ସ୍କୁଲକୁ ତିଆରି କରିଥିଲେ। ମା କୋହ୍ଲଣୀ ଠାକୁରାଣୀଙ୍କ ନାମ ଅନୁସାରେ ଏହି ସ୍କୁଲର ନାମ କଲ୍ୟାଣୀ ରଖାଯାଇଥିଲା। ଏହା ମଧ୍ୟରେ 50 ବର୍ଷ ବିତିଗଲାଣି। ନିଜ ସ୍କୁଲକୁ ନେଇ ଗର୍ବ ଅନୁଭବ କରନ୍ତି ଛାତ୍ରଛାତ୍ରୀଙ୍କ ସହ ପୁରାତନ ଛାତ୍ରଛାତ୍ରୀମାନେ।
ବହୁତ ଆଡ଼ୁ ଆମର ଜନସାଧାରଣ ଆମକୁ ବହୁତ ସହଯୋଗ, ସାହାଯ୍ୟ, ସହାନୁଭୂତି, ଆମର ବହୁତ ସାଙ୍ଗସାଥି, ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଏବଂ ଆମର ବଡ଼ ବଡ଼ ଭାଇ ଭଉଣୀମାନେ, ପ୍ରଥମ ବ୍ୟାଚ୍ ଏବଂ ଏସବୁ ବହୁତ ମାନେ ଆସିକି ଏଠି ଗୋଟେ ସମାଗମ କରିଛନ୍ତି। ଏ ସମାଗମ ଦେଖିକି ଆମକୁ ଏତେ ଖୁସି ଲାଗୁଛି, ଆଉ କହିବାର ନାହିଁ।
ଆମ୍ଭେମାନେ ବହୁତ ଖୁସି ଅଛୁ। ବହୁତ ଦିନ ହେଲା ଆମେମାନେ ଛାତ୍ରଛାତ୍ରୀମାନେ ଏକାଠି ହେଇଥିବାରୁ ଆମେ ନିଜକୁ ଗର୍ବ ମନେ କରୁଛୁ। ସୁବର୍ଣ୍ଣ ଜୟନ୍ତୀ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରିଛି, ସେଥିପାଇଁ ଆମେମାନେ ବହୁତ ଖୁସି।
ତେବେ ଏହାର ଉଦ୍ଯାପନୀ ଦିବସରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏହା ସହ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ ଉତ୍ସବରେ। ଆଉ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ସ୍ଥାନୀୟ ବିଧାୟକ ତଥା ସ୍କୁଲର ପୁରାତନ ଛାତ୍ର ବଦ୍ରିନାରାୟଣ ପାତ୍ର।
ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏଇ ସ୍ଥାନୀୟ ବାସିନ୍ଦା, ଆମ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯେତେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଏତେ ବହୁ ଆଡ଼ମ୍ବରରେ ପାଳନ ହେଇଛି, ତାହା ଆଜି ସଫଳ ହେଇଛି।
ଗୋଲ୍ଡେନ୍ ଜୁବୁଲି ଆଜକୁ 3 ଦିନ ହେଲା ଚାଲିଥିଲା। ପ୍ରଥମ ଦିନ ମହାମହିମ ରାଜ୍ୟପାଳ ଆସିଥିଲେ। ଦ୍ୱିତୀୟ ଦିନ ଆମର ଏ ଜିଲ୍ଲାର ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଆସିଥିଲେ। ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଆମର ବିଧାୟକ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର।
ସ୍କୁଲ ପ୍ରତି ଯେଉଁ ଭାବନା ଅଛି ଯେ ମୋ ସ୍କୁଲ, ମୋ ସ୍କୁଲରେ ମୁଁ ଯୋଗ ଦେବି, ମୋ ସ୍କୁଲ କିଭଳି ଭଲ ହେବ, ଏଇ କଥାର ପରିପ୍ରକାଶ ପାଇଛି। ଆଜି ସମସ୍ତ ପୁରାତନ ଛାତ୍ର, ନୂତନ ଛାତ୍ର, ଯେଉଁମାନେ ଏଇ ଅନୁଷ୍ଠାନ ଗଢ଼ିଥିଲେ, ଏ ଅଞ୍ଚଳର ଯେଉଁମାନେ ଶିକ୍ଷାପ୍ରେମୀ, ସମସ୍ତେ ଉପସ୍ଥିତ କରି ଉତ୍ସାହିତ ହେଇକରି କାର୍ଯ୍ୟକ୍ରମ କରୁଛନ୍ତି।
ସମସ୍ତଙ୍କ ସହଯୋଗରେ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି, ଯାହାକି ଅନ୍ୟ ସ୍କୁଲ ପାଇଁ ଉଦାହରଣ ସଦୃଶ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକ ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁବାସ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଜିଲ୍ଲା ପରିଷଦର ସଭ୍ୟ ପ୍ରମୋଦ ପ୍ରଧାନ, ସମିତି ସଭ୍ୟ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନରେନ୍ଦ୍ରପୁର ପଞ୍ଚାୟତରେ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 61 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଗତକାଲି ଥିଲା ମାଘ ମାସ ତ୍ରିବେଣୀ ଅମାବାସ୍ୟା। ଆଉ ଏହି ପବିତ୍ର ତିଥିରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କୁ ଗାୟତ୍ରୀ ବେଶରେ ସଜ୍ଜିତ କରାଯାଇ ଗାୟତ୍ରୀ ମନ୍ତ୍ରରେ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ମାଙ୍କର ଏହି ଅପୂର୍ବ ଦୁର୍ଲଭ ବେଶକୁ ଦେଖିବାକୁ ବର୍ଷ ସାରା ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ ପାଳିତ। ଗତକାଲି ମାଘ ମାସ ତ୍ରିବେଣୀ ଅମାବାସ୍ୟାର ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ ଆଦିମ କାଳରୁ ପ୍ରଚଳିତ ପରମ୍ପରା ଅନୁସାରେ ମାଘ ମାସର 3 ତିଥି ଓ 12 ନକ୍ଷତ୍ର ଗୋଟିଏ ଦିନରେ ପଡ଼ିଥିବା ଦିନ ହିଁ ମାଙ୍କର ଜନ୍ମ ଉତ୍ସବ ପାଳନ ହୋଇଥାଏ। ବିରଜା ସଂସ୍କୃତି ପ୍ରଚାର ସମିତି ଓ ମା ଟିଭି ଆନୁକୂଲ୍ୟରେ ମାଙ୍କର ମହିମାକୁ ଅଧିକ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରସିଦ୍ଧି ଲାଭ କରିଛି ତିନୋଟି ବ ପାଇଁ, ବରାହ, ବୈତରଣୀ, ବିରଜା। ସେଇ ବିରଜାଙ୍କର ନକ୍ଷତ୍ର ଦିବସରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ଉତ୍ସବ ପାଳନ କରିଛନ୍ତି, ଆର ମହତ୍ତ୍ୱ ହେଉଛି ଯେଉଁ ଶକ୍ତି କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି ମା ବିରଜା, ଇଏ ଆମ ପାଇଁ ଏକ ମଙ୍ଗଳ ହେବ ଏବଂ ଏହି କାର୍ଯ୍ୟ ନେଇକି ବିରଜା ପ୍ରଚାର ସଂସ୍କୃତି ସମିତି ତଥା ମା ଟିଭି ତରଫରୁ ରଥ ଦାଣ୍ଡରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମେ ସମ୍ମାନିତ ମଧ୍ୟ କରିଛୁ ଯେଉଁମାନେ ମା ଟିଭିକୁ ପ୍ରଚାର ପ୍ରସାର କରୁଛନ୍ତି।
ଆପଣ ମାଆଙ୍କର ଏ ଚନ୍ଦନ ବେଶ ଦର୍ଶନ କରନ୍ତି, ତାହେଲେ ମୋ ମନ ମାଆଙ୍କ ପାଖରେ ନିୟୋଜିତ କରନ୍ତି, ପରିବାର ସଂସାରରେ ନିଶ୍ଚୟ ଆନନ୍ଦ ଆସିବ। ସେଥିପାଇଁ ମୋର ଲକ୍ଷ୍ୟ ମା ବିରଜାଙ୍କ ପ୍ରଚାର କରିବା ମୋ ଲକ୍ଷ୍ୟ।
ବ୍ରହ୍ମାଙ୍କ ଗାଢ଼ପତ୍ୟ ଯଜ୍ଞ ସମୟରେ ତ୍ରିବେଣୀ ଅମାବାସ୍ୟାରେ ଯଜ୍ଞକୁଣ୍ଡରୁ ଦେବୀ ଜନ୍ମ ହୋଇଥିଲେ। ଦେବୀଙ୍କର ଏ ରୂପକୁ ଦର୍ଶନ କଲେ ପୁଣ୍ୟ ଅର୍ଜନ ହେବା ସହିତ ପାରିବାରିକ ଓ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହୋଇଥାଏ ବୋଲି ବିଶ୍ୱାସ ରଖିଥାନ୍ତି ଶ୍ରଦ୍ଧାଳୁ। ମାଙ୍କ ଜନ୍ମ ଦିବସରେ ବିରଜା ସଂସ୍କୃତି ପ୍ରଚାର ସମିତି ଓ ମା ଟିଭି ଆନୁକୂଲ୍ୟରେ ବାଲୁକା ଚିତ୍ର, ଭଜନାଞ୍ଜଳି, କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ସଭା ହୋଇଥିଲା। ଏଥିରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟବକ୍ତା ଭାବରେ ଯାଜପୁର ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ନାରାୟଣ ଚନ୍ଦ୍ର ଧଳ ଯୋଗ ଦେଇଥିଲେ। ସଭାରେ ବରିଷ୍ଠ ସାମ୍ବାଦିକ ତଥା ଏମ୍ବିସି ଟିଭିର ନ୍ୟୁଜ୍ ହେଡ୍ ଲିଙ୍ଗରାଜ ମିଶ୍ରଙ୍କୁ ବିରଜାଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ କୁନି କୁନି କଳାକାର ମାଙ୍କ ସ୍ମୃତିରେ ନୃତ୍ୟ ପରିବେଷଣ କରିଥିଲେ।
ମା ବିରଜା କ୍ଷେତ୍ରରେ ସାମ୍ବାଦିକତା ହିସାବରେ ଯେଉଁ ସମ୍ବର୍ଦ୍ଧିତ କରିଲେ ମୋତେ, ଯେଉଁ ମା ଟିଭି ପକ୍ଷରୁ ଯେଉଁ ଆୟୋଜନ ହୋଇଥିଲା ସ୍ୱୟଂ କ୍ଷେତ୍ର ଉତ୍ସବ, ସେଥିରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ, ବହୁତ ଆନନ୍ଦିତ, ଉଲ୍ଲସିତ। କାରଣ ମାଆଙ୍କ ପାଦ ତଳେ ରହି ସମ୍ବର୍ଦ୍ଧିତ ହେବା ନିଜ କର୍ମର ସ୍ୱୀକୃତି, ଏ କେବଳ ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବପର ହୋଇଛି।
ମୋତେ ବହୁତ ଭଲ ଲାଗିଲା। ଏଠି ମୋର ଟିକେ ବକ୍ତୃତା ଥିଲା ଆଉ ସମ୍ବର୍ଦ୍ଧିତ ବି ମୋତେ କଲେ, ବହୁତ ଭଲ ଲାଗିଲା।
ଜନସମାଗମକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସଞ୍ଜୟ କୁମାର ଖଣ୍ଡାଇ, MBC news.
Khordha ବୋଲଗଡ଼ରେ 3 ଦିନ ଧରି ଚାଲିଥିବା ପାଞ୍ଚଗଡ଼ର ମହୋତ୍ସବ ଉଦଯାପିତ ହୋଇଯାଇଛି। ପାଞ୍ଚଗଡ଼ର ତଥା ବୋଲଗଡ଼ ବ୍ଲକ ଅଞ୍ଚଳର ଶହୀଦ ବୀର ପାଇକ, କବି, ଲେଖକ, କଳାକାର ଏବଂ କୃତି ପ୍ରତିଭାମାନଙ୍କର ଗୌରବାନ୍ୱିତ ଗାଥା ବହନ କରିଥିଲା ଏହି ମହୋତ୍ସବ। ବିଶେଷ ଭାବେ ମୁକ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ବୀର ପାଇକ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳର ଐତିହ୍ୟ ଉପରେ ଏହି ମହୋତ୍ସବ ଗୁରୁତ୍ୱ ଦେଇଥିଲା। ଶେଷ ହୋଇଛି ଅନୁଗୁଳ ରାଜ୍ୟ ଫରେଷ୍ଟ ସ୍ପୋର୍ଟସ ମିଟ୍। 2 ଦିନ ଚାଲିଥିବା ଏହି ରାଜ୍ୟସ୍ତରୀୟ ସ୍ପୋର୍ଟସ ମିଟ୍ରୁ ଜାତୀୟ ସ୍ତରରେ ହେବାକୁ ଥିବା ଫରେଷ୍ଟ ସ୍ପୋର୍ଟସ ମିଟ୍ ପାଇଁ ପ୍ରତିଯୋଗୀ ଚୟନ କରାଯାଇଛି। ଗ୍ରୁପ୍ ଇଭେଣ୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ ଇଭେଣ୍ଟ ପାଇଁ 50 ଜଣ ପ୍ରତିଯୋଗୀଙ୍କୁ ଏଠାରେ ଚୟନ କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।